ପଶ୍ଚିମବଙ୍ଗରୁ ଆସୁଥିଲେ ଆଉ ବିଭିନ୍ନ ଗହଣା ଦୋକାନରେ ଜାଲି ରୂପା ଦେଉଥିଲେ। ହେଲେ ଶେଷରେ ଜିଏସ୍ଟି ବିଭାଗ ଜାଲରେ ପଡ଼ିଛନ୍ତି ଏହି ଜାଲି ରୂପା ବ୍ୟବସାୟୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ବଜାର ମଝିରେ। ଉଦଳା ବଜାର ମଝିରେ ଥିବା ମହେନ୍ଦ୍ର ଜୁଏଲାରୀ ସମ୍ମୁଖରେ ହଠାତ୍ ସନ୍ଧ୍ୟା ସମୟରେ ଜିଏସ୍ଟି ବିଭାଗ ମାଡ଼ି ବସିଥିଲା ଏକ କାରକୁ, ଯେଉଁଥିରେ ଚାରିଜଣ ଯୁବକ ରହିଥିଲେ। ସେମାନଙ୍କୁ ଧରିବା ପରେ ଜିଏସ୍ଟି ବିଭାଗ ସେମାନଙ୍କ ନିକଟରୁ 63 କିଲୋ ରୂପା ଜବତ କରିଥିଲା। ଏହି ଯୁବକମାନେ ପଶ୍ଚିମବଙ୍ଗରୁ ଆସି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ଗହଣା ଦୋକାନକୁ ଏହି ଜାଲି ରୂପା ପ୍ରଦାନ କରୁଥିଲେ। ଏହି ଖବର ପାଇ ଜିଏସ୍ଟି ବିଭାଗ 3 ମାସ ହେବ ସେମାନଙ୍କ ପଛରେ ଲାଗି ରହିଥିବା ବେଳେ ଆଜି ଉକ୍ତ ଜାଲି ରୂପା ବ୍ୟବସାୟୀଙ୍କୁ ଉଦଳା ବଜାରରୁ ଧରିଛି ବାରିପଦା ଜିଏସ୍ଟି ବିଭାଗ। ଏହା ସହିତ ସେମାନଙ୍କ ନିକଟରୁ ଜବତ ହୋଇଥିବା ରୂପା ଓ ଚାନ୍ଦିର ମାନ ତନଖି କରିବା ପରେ 50% ଶୁଦ୍ଧତା ରହିଥିବା ଜିଏସ୍ଟି ବିଭାଗ ଜାଣିବାକୁ ପାଇଛି। ଏହା ସହିତ ଜିଏସ୍ଟି ବିଭାଗ ସେମାନଙ୍କୁ ପଚରାଉଚରା କରୁଥିବା ବେଳେ ସେମାନେ ଉକ୍ତ ରୂପା କେଉଁଠୁ ଆଣୁଥିଲେ ଏବଂ କେଉଁଠି କେଉଁଠି ଦେଉଛନ୍ତି, ତାହାର ଖିଅ ଖୋଜୁଛି ଜିଏସ୍ଟି ବିଭାଗ।
ଆଜି ଯେଉଁ ରୂପା ଜବତ ହେଇଛି, ତା 63 କେଜି। ଏଇଟା ୱେଷ୍ଟବେଙ୍ଗଲରୁ ଆସିଥିଲା। ବାରିପଦାର ଜନୈକ ବ୍ୟବସାୟୀ ସେ ଅସିତ କୁମାର କର୍ମକାର, ସେ ଉଦଳାରେ ଆସି ବିଭିନ୍ନ ଦୋକାନରେ ଦେଉଥିବାର ଖବର ପାଇଲୁ ଏବଂ ପୂର୍ବରୁ ଏହି ବ୍ୟବସାୟୀଙ୍କୁ ଆମେ ବହୁବାର ଫଲୋ କରିଥିଲୁ। ପ୍ରାୟ 15 ଦିନ 20 ଦିନ ପୂର୍ବରୁ ଆମେ ତାଙ୍କୁ ଫଲୋ କରିଥିଲୁ। ଆଜି ବି ଆମର ଦୁଇରୁ ତିନିଟା ଟିମ୍ ତାଙ୍କର ବିଭିନ୍ନ ଗନ୍ତବ୍ୟସ୍ଥଳକୁ ଲକ୍ଷ୍ୟ କରିଥିଲୁ। ଶେଷରେ ଆମେ ବାରିପଦା ନା ଉଦଳା ରୋଡ଼ରେ ତାକୁ ଆମେ ଧରିଲୁ। ଧରିଲା ପରେ ଆମର ଏଡିଏମ୍ ସାର୍ ମୟୂରଭଞ୍ଜକୁ ଜଣାଇଥିଲୁ, ଏଠିକାର ସବ୍ କଲେକ୍ଟର ଜାଣିଥିଲେ ଏବଂ ତାଙ୍କର ଏଫ୍ଏସ୍ଟି ଟିମ୍କି ନେଇକି ଆପଣ ଯାହା ଦେଖୁଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ଆମେ ତାକୁ ଓଜନ କରିଥିଲୁ, ଯାହାକି 63 କେଜିର ନୂଆ ରୂପା ଅର୍ଣ୍ଣାମେଣ୍ଟସ୍ ଆମେ ଯାହା ଓଜନ କଲୁ।
ସାର୍, ଅଟକ ରଖାହେଇଛି ଆଉ କ'ଣ ଷ୍ଟେପ୍?
ଏହାର ପ୍ୟୁରିଟି ପାଇଁ ଆମେ ଏକ ମେଲ୍ଟିଂ ଭାଟିକି ପଠାଯାଇଛି। ତାର କେତେ ପରସେଣ୍ଟେଜ୍ ପ୍ୟୁରିଟି ଅଛି, ସେଇଟା ଦେଖିଲା ପରେ ମାର୍କେଟ ପ୍ରାଇସ୍ ଅନୁଯାୟୀ ତାର ଭ୍ୟାଲୁ ଆମେ ନିର୍ଦ୍ଧାରଣ କରିବୁ। ଯଦି ତାଙ୍କର କୌଣସି owner of the goods appear କରନ୍ତି, ସେଇ ଅନୁପାତରେ ଜିଏସ୍ଟି ଆକ୍ଟ ଅନୁଯାୟୀ ଯାହା ପ୍ରୋଭିଜନ୍ ଅଛି, ଆମେ ପେନାଲ୍ଟି ପ୍ରୋସିଜରକୁ ଫଲୋ କରିବୁ।
ସାର୍, କେତେ ଜଣ କିଛି ଅଟକ ସେମିତି ରଖାହେଇଛି କି ସାର୍?
ବର୍ତ୍ତମାନ ସେଇ ଗାଡ଼ି ସହିତ ତାଙ୍କ ଡ୍ରାଇଭର ଏବଂ ଜଣେ ଓନର, ଯାହାକି ଯିଏ ନେଇକି ଆସିଥିଲେ, ଏବଂ ତାଙ୍କ ସହିତ ଅନ୍ୟ ଦୁଇ ଜଣ ଥିଲେ, ସମୁଦାୟ ଚାରିଜଣ ତାଙ୍କର ଷ୍ଟାଫ୍ ଥିଲେ ସେ ଗାଡ଼ି ସହିତ। ସେ ଚାରିଜଣ ଷ୍ଟାଫ୍ ଏବଂ ଗାଡ଼ି ସହିତ ଜିନିଷ ଆମ ପାଖରେ ଅଛି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।